ଅଚଳ ହୋଇପଡ଼ିଛି ଟ୍ରାଫିକ୍ ସିଗ୍ନାଲ। ଖୁଣ୍ଟି ଅଛି, ହେଲେ ଜଳୁନି ଲାଇଟ୍। ଟ୍ରାଫିକ୍ ନିୟନ୍ତ୍ରଣ କରୁଛନ୍ତି ସ୍ୱଳ୍ପ କର୍ମଚାରୀ। କଟକ ସହରରେ ବିପର୍ଯ୍ୟସ୍ତ ଟ୍ରାଫିକ୍ ବ୍ୟବସ୍ଥା। ଶିଖରପୁର, ଖାନନଗର, ଓଏମ୍ପି, ବାଦାମବାଡ଼ି, ମଧୁପାଟଣା ଛକରେ ଅଚଳ ହୋଇପଡ଼ିଛି ଟ୍ରାଫିକ୍ ସିଗ୍ନାଲ। ହାତ ଗଣତି କିଛି ଟ୍ରାଫିକ୍ କର୍ମଚାରୀମାନଙ୍କ ଦ୍ୱାରା ଚାଲିଛି ଟ୍ରାଫିକ୍ ନିୟନ୍ତ୍ରଣ ବ୍ୟବସ୍ଥା, ଯାହା ପାଇଁ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ସଡ଼କ ଦୁର୍ଘଟଣା।
ଟ୍ରାଫିକ୍ ସମସ୍ୟା ଏଠି ବହୁତ। ଏଠି ରାତିରେ ଲାଇଟ୍ ଜଳୁନାହିଁ ଟ୍ରାଫିକ୍ର। ଆଚ୍ଛା, ଟ୍ରାଫିକ୍ ଯେଉଁ ଅନୁସାରେ ବଢ଼ୁଛି, ସେ ଅନୁସାରେ ଆମ ଟ୍ରାଫିକ୍ ଭାଇମାନେ, ପୋଲିସ ଭାଇମାନେ ନାହାନ୍ତି। ଆଉ ତେଣୁକରି ଟ୍ରାଫିକ୍ ସମ୍ଭାଳିବା ପାଇଁ ଗୋଟେ ତାର ଯେଉଁ ନିୟମାବଳୀ ଅଛି, ସେ ନିୟମାବଳୀରେ ଚାଲୁନାହିଁ ଟ୍ରାଫିକ୍। ଦିନ ରାତି ତ ଜଣାପଡ଼ୁନି। ଏଠି ସିଗ୍ନାଲ କାମ କରୁନି, ଆଉ ସିଗ୍ନାଲ କ'ଣ ଦେଖିବେ?
ସିଗ୍ନାଲକୁ ଜାଣିପାରୁନାହାନ୍ତି। ଟ୍ରାଫିକ୍ ଯେଉଁ ଜାଗାରେ ପୋଷ୍ଟ ଅଛି, ଏବେ ସିଗ୍ନାଲ ସିଷ୍ଟମ୍ ହେଇଗଲାଣି, ଗାଡ଼ି ସଂଖ୍ୟା ବି ବଢ଼ିଗଲାଣି। ଆଉ ସିଗ୍ନାଲ ଦେଖି ଚଲେଇଲା ବେଳକୁ ଆମେ ଜାଣିପାରୁନା, ସିଗ୍ନାଲ ଦେଖୁନି ଆଉ।
ଟ୍ରାଫିକ୍ ସୁପରିଚାଳନା ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଗଠନ ହୋଇଥିଲା ଟ୍ରାଫିକ୍ ମ୍ୟାନେଜମେଣ୍ଟ କମିଟି। ଆଇନଜୀବୀ, ପୋଲିସ, ଏନ୍ଏଚ୍ଆଇ ଓ ସିଏମ୍ସିକୁ ନେଇ ଗଠନ ହୋଇଥିଲା କମିଟି। 2019ରୁ ଆଜି ପର୍ଯ୍ୟନ୍ତ କମିଟିକୁ ନେଇ ମିଟିଂ ହୋଇପାରିନାହିଁ। ସମନ୍ୱୟ ଅଭାବ ଯୋଗୁଁ ବିଫଳ ହେବାରେ ଲାଗିଛି ଆଲୋଚନା।
ସେଟା ଟିଏମ୍ସିରେ ସେଟା ମିଟିଂରେ ପଡ଼େ। ତା ଦେହରେ ଆପଣ ଧରନ୍ତୁ ଆଇଓସିଏଲ୍ର ଅଛନ୍ତି କି ଆମର ଏନ୍ଏଚ୍ଆଇ ଅଛନ୍ତି, କିନ୍ତୁ ଆମର କିଛି ଅଧିକାରୀଙ୍କର ସହଯୋଗ ରହୁନାହିଁ। ବିଶେଷ କରି ଆପଣ ଏନ୍ଏଚ୍ଆଇ ମୋଟେ ଆସୁନାହାନ୍ତି।
ସହରରେ ଜନସଂଖ୍ୟା ସାଙ୍ଗକୁ ଗାଡ଼ି ମଟର ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଟ୍ରାଫିକ୍ ନିୟନ୍ତ୍ରଣ କମିଟି ଏହା ଉପରେ ଶୀଘ୍ର ଧ୍ୟାନ ଦେଲେ କମିପାରନ୍ତା ଦୁର୍ଘଟଣା। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁଙ୍କ ସହ ସମ୍ବିତ ରାଉତ, ନନ୍ଦିଘୋଷ ଟିଭି।